ନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ବିରୋଧୀଙ୍କ ଆକ୍ରମଣ ପ୍ରତି ଆକ୍ରମଣ ସେତିକି ତୀବ୍ର ହେଉଛି। ଖାସ୍ କରି ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ଏବେ ଚରମ ସୀମାରେ। ଆପଣଙ୍କର ମନେ ଥିବ, କଂଗ୍ରେସ ମୁକ୍ତ ଭାରତ ନାରା ଦେଇ 2014ରେ ବିଜେପି ସରକାରକୁ ଆସିଥିଲା ଏବଂ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ପୁଣି ସେହି କଂଗ୍ରେସ ମୁକ୍ତ ଭାରତ ନାରାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଯେଉଁ ନାରା ଦେଇ ବିଜେପି ଜନମତ ସାଉଁଟିଥିଲା, ଏବେ ପୁଣି ସେହି ସମାନ ନାରାକୁ ନେଇ ବିଜେପି ଅଡ଼ୁଆରେ ପଡ଼ିଲାଣି। ରାହୁଲଙ୍କ ଜବରଦସ୍ତ କାଉଣ୍ଟର ପରେ ବିଜେପିକୁ ସେହି ନାରା ଏବେ ମହଙ୍ଗା ପଡ଼ିଛି। ବିଜେପି ଏବେ କଂଗ୍ରେସ ମୁକ୍ତ ଭାରତ ନାରାକୁ ଆଗାମୀ ନିର୍ବାଚନରେ ବୋଧହୁଏ ଆଉ ବ୍ୟବହାର କରିବନି, କାରଣ ତାକୁ ଏହି ଡାଇଲଗରେ ହିଁ ରାହୁଲ ଶାଣିତ ଆକ୍ରମଣ କରିଛନ୍ତି। ଏକ ଜନସଭାକୁ ରାହୁଲ ସମ୍ବୋଧନ କଲାବେଳେ ବିଜେପିର ଏହି କଂଗ୍ରେସ ମୁକ୍ତ ଭାରତ ନାରା କଥା ଉଠାଇଥିଲେ ଏବଂ କହିଥିଲେ ଯେ ଇଂରେଜମାନେ ଆପ୍ରାଣ ଉଦ୍ୟମ କରି ଭାରତକୁ କଂଗ୍ରେସ ମୁକ୍ତ କରିପାରିଲେନି। ସେତେବେଳେ ଇଂଲଣ୍ଡ ହିଁ ସୁପର ପାୱାର ଥିଲା। ସେ ବି ଭାରତକୁ କଂଗ୍ରେସ ମୁକ୍ତ କରିବାକୁ ସବୁ କଳ ବଳ କୌଶଳ ଲଗାଇ ଦେଇଥିଲା, କିନ୍ତୁ ପାରିନଥିଲା। ଆଉ ଏବେ ମୋଦି କଂଗ୍ରେସ ମୁକ୍ତ ଭାରତ କଥା କହୁଛନ୍ତି। ଯେଉଁଠି ଇଂଲଣ୍ଡ ଭଳି ସୁପର ପାୱାର ଭାରତକୁ କଂଗ୍ରେସ ମୁକ୍ତ କରିପାରିଲାନି, ସେଠି ମୋଦି କ'ଣ ଭାରତକୁ କଂଗ୍ରେସ ମୁକ୍ତ କରିବେ ବୋଲି ରାହୁଲ ମୋଦିଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି। ତେବେ ରାହୁଲଙ୍କ ଏଭଳି ଜବରଦସ୍ତ ଝଟକା ପରେ ବିଜେପି ଅକଳରେ ପଡ଼ିଯାଇଛି। ବିଜେପି ନେତା ଏବେ ରାହୁଲଙ୍କ ଏହି କଥାକୁ କାଉଣ୍ଟର କରିବାକୁ ବାଟ ପାଉନାହାନ୍ତି। ଏପରିକି ଆଗାମୀ 2024 ଲୋକସଭା ନିର୍ବାଚନରେ ଏହି ନାରାକୁ ଆଉ ବ୍ୟବହାର ନ କରିବାକୁ ଅନେକ ବିଜେପି ନେତା ପରାମର୍ଶ ଦେଲେଣି। ବଡ଼ କଥା ହେଲା, ରାହୁଲ ଗାନ୍ଧୀ ଆଗ ଅପେକ୍ଷା ଏବେ ଆହୁରି ଆକ୍ରମଣାତ୍ମକ ମୁଡ୍ରେ ନଜର ଆସୁଛନ୍ତି। ପ୍ରଥମେ ତ ଆଦାନୀ ପ୍ରସଙ୍ଗ ନେଇ ମୋଦି ସରକାରଙ୍କୁ ଅକଳରେ ପକାଇ ଦେଇଥିଲେ। ତାପରେ ମଣିପୁର ପ୍ରସଙ୍ଗରେ କଂଗ୍ରେସ ମୋଦିଙ୍କୁ ବାଧ୍ୟ କରିଥିଲା ସଂସଦରେ ମୁହଁ ଖୋଲିବା ପାଇଁ। ସେପଟେ ଏବେ 2 ଦିନ ତଳେ ପୁନର୍ବାର ଅଦାନୀଙ୍କ ନାଁ ଧରି ରାହୁଲ ମୋଦିଙ୍କୁ ଆଉ ଥରେ କାଠଗଡ଼ାକୁ ଟାଣି ଆଣିଲେଣି। ବିଦେଶୀ ନାଗରିକଙ୍କ ସହଯୋଗରେ ଆଦାନୀ କେମିତି କଳାବଜାରୀ କରୁଛନ୍ତି ଏବଂ ଆଦାନୀଙ୍କ ଅଭିଯୋଗକୁ ତଦନ୍ତ କରୁଥିବା ସରକାରୀ ଅଫିସର କେମିତି ପରେ ଆଦାନୀ ଗ୍ରୁପର ବଡ଼ ପଦବୀରେ ଚାକିରି କଲେ, ତାକୁ ନେଇ ସେ ପ୍ରଶ୍ନ ପଚାରିବା ସହିତ ଆଦାନୀଙ୍କ ବିଜନେସକୁ ନେଇ ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରି ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା, ରାହୁଲ ମୋଦି ବାଗଯୁଦ୍ଧ ଭିତରେ ଆଉ କେଉଁ କେଉଁ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି।
मोदी जी आए थे तो उन्होंने कहा कांग्रेस मुक्त भारत, याद है आपको नारा? अब दुनिया का सुपर पावर जो था, इंग्लैंड था, वो कांग्रेस मुक्त भारत नहीं कर पाया, मोदी कैसे करेगा? और मोदी जी सोचते हैं कि उनका और अदानी जी का रिश्ता कांग्रेस को मिटा देगा। मतलब सोचते हैं कि अदानी जी का पैसा कांग्रेस पार्टी को मिटा सकता है।
Bureau report, mobile news 24x7।